ସମସ୍ତେ ମିଶିକିରି ମୋତେ ଜିନ୍ ଥେରାପି ଦରକାର କୁହ ବଞ୍ଚିବା ପାଇଁ।
୧୬ କୋଟିର ଇଞ୍ଜେକ୍ସନ ଦେଲେ ବଞ୍ଚିବ କୁନି ପୁଅ। ଗୋଟିଏ ଦାମୀ ଇଞ୍ଜେକ୍ସନ ପାଖରେ ବନ୍ଧା ପଡ଼ିଛି ଏହି କୁନି ପୁଅର ଜୀବନ। କେତେବେଳେ ହସୁଛି ତ କେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ପୁଅଟି। କନ୍ଧମାଳ ଜିଲ୍ଲାର ସଦର ମହକୁମ ଫୁଲବାଣୀଠାରୁ ୧୦ କିଲୋମିଟର ଦୂର ଆମ୍ବପଡ଼ା ଛକର ନିବାସୀ କୁଳମଣି ରଣା ଆଉ ତମଲିସା ଦାସ। ତାଙ୍କର ଏହି ଏକମାତ୍ର ଦେଢ଼ ବର୍ଷର ପୁଅ ରାଜବୀର ରଣାର ଜୀବନ ଏବେ ବାଜିରେ ଲାଗିଛି। ଡାକ୍ତର କହୁଛନ୍ତି ରାଜବୀରର SMA ରୋଗରେ ଆକ୍ରାନ୍ତ। ରାଜବୀର ଏଥିରୁ ବଞ୍ଚିବା ପାଇଁ ୧୬ କୋଟି ଟଙ୍କାର ଇଞ୍ଜେକ୍ସନ ଲାଗିବ। ତେଣୁ ଶିଶୁ ପୁତ୍ରଟିକୁ ବଞ୍ଚାଇବା ପାଇଁ ତାଙ୍କ ବାପା ମା ଏବଂ କିଛି ସ୍ୱେଚ୍ଛାସେବୀ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
ମୋ ପୁଅ ରାଜବୀର ରଣାଙ୍କୁ ଗୋଟେ rare disease spinal muscular atrophy type 2 ରୋଗ ହେଇଛି, ଯାହା ଚିକିତ୍ସା ପାଇଁ ୧୬ କୋଟି ଟଙ୍କା ଦରକାର। ଆମେ ତା'ର ପିଲାବେଳକୁ ବହୁତ ଚିକିତ୍ସା କଲା ପରେ ଜଣାପଡ଼ିଛି ଯେ ତାକୁ ଏତେ ବଡ଼ ବିରଳ ରୋଗ ହେଇଛି ଯେ ସେଇ ରୋଗରେ ମ୍ୟାକ୍ସିମମ୍ ଲାଇଫ୍ ୨.୫ରୁ ୩ ବର୍ଷ ପର୍ଯ୍ୟନ୍ତ। ଆଉ ମାନେ ବହୁତ ଦିନ ହେଲା କ୍ରାଉଡ଼ ଫଣ୍ଡିଂ କରୁଛୁ, କିନ୍ତୁ ୧୬ କୋଟି ଟଙ୍କା ଆରେଞ୍ଜ ହେଇପାରୁନି। ଆଉ ଆମ ପାଖରେ ୨ରୁ ୨.୫ ମାସ ଅଛି। ମାର୍ଚ୍ଚ 22 ରାଜବୀର ସେକେଣ୍ଡ ବର୍ଥଡ଼େ। ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେ ସେକେଣ୍ଡ ବର୍ଥଡ଼େର ଆଗରେ ରାଜବୀରକୁ ଜିନ୍ ଥେରାପି ଦରକାର। ପ୍ଲିଜ୍ ସମସ୍ତେ ମିଶିକିରି ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ। ସମସ୍ତ ପ୍ୟାରେଣ୍ଟସକୁ କହୁଛି, ସମସ୍ତ ଓଡ଼ିଶାର ମାଆକୁ କହୁଛି, ପ୍ଲିଜ୍। କେତେ କଷ୍ଟ ହେଉଥିବ ଭାବନ୍ତୁ ଗୋଟେ ମାଆକୁ, ପ୍ରତ୍ୟେକ ମୁହୂର୍ତ୍ତ ମୋ ପୁଅ ମରୁଛି, ନା ବଞ୍ଚି ପାରୁଛି ନା ମରିପାରୁଛି। ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ ପ୍ଲିଜ୍। ଏ ନ୍ୟୁଜ୍ର ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ପଲିଟିସିଆନ୍ସ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ମୋ ପୁଅକୁ କିଛି କିଛି ଦାନ ଦେଇକିରି ବଞ୍ଚେଇ ଦିଅନ୍ତୁ।
ଏଭଳି ଏକ ଭୟଙ୍କର ରୋଗରେ ପୀଡ଼ିତ ହୋଇଥିବା ପ୍ରାୟ ୪୫ ଦିନ ପୂର୍ବରୁ ଜାଣିବାକୁ ପାଇଥିଲେ ରାଜବୀରର ବାପା ମା। ପୁଅ ଦେହ ଦିନକୁ ଦିନ ଅସୁସ୍ଥ ହେବାରୁ ତାକୁ ନେଇ ବାଙ୍ଗାଲୋର ଯାଇଥିଲେ। ଏବେ ମଧ୍ୟ ବାଙ୍ଗାଲୋରରେ ଏକ ହସ୍ପିଟାଲରେ ରାଜବୀରର ଚିକିତ୍ସା ଜାରି ରହିଛି। ତେବେ ତାକୁ ଯଦି SMA ରୋଗ ପାଇଁ ଇଞ୍ଜେକ୍ସନ ଦିଆନଯାଏ, ତେବେ ତା ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଇଞ୍ଜେକ୍ସନର ମୂଲ୍ୟ ୧୬ କୋଟି ଟଙ୍କା ଏବଂ ଏହା ବିଦେଶରୁ ଅଣାଯିବ ବୋଲି ମଧ୍ୟ କୁହାଯାଉଛି। ରାଜବୀରଙ୍କ ଜୀବନ ବଞ୍ଚିବା ଲାଗି ବାପା ମା ସବୁଠି ଗୁହାରି କରିସାରିଲେଣି, ହେଲେ ଏତେ ପରିମାଣର ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ଏପଟେ ରାଜବୀରଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation.
କାରଣ ଯେଉଁ 50,000 ଟଙ୍କା ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଯେଉଁ ପ୍ରଦାନ କଲୁ, ଏଇଟା ଯଥେଷ୍ଟ ନୁହେଁ, କିଛି ବି ନୁହେଁ ଏଇଟା। ତେଣୁ ଏଇଟା ସେତେବେଳେ ସମ୍ଭବ ହେବ, ରାଜବୀର ଯେଉଁ ତାର ଇଞ୍ଜେକ୍ସନ୍ ଦରକାର ୧୬ କୋଟି ଟଙ୍କାର, ସେଇଟା ସେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ଯେତେବେଳେ ସହଯୋଗ ସହାୟତାର ହାତ ବଢ଼ିବେ। ୪.୫ କୋଟି ଓଡ଼ିଆ ଭାଇ ଭଉଣୀମାନେ ଯଦି 4 ଟଙ୍କା 4 ଟଙ୍କା କରିକି ସେମାନେ ସହଯୋଗର ହାତ ବଢ଼େଇବେ ନା, ନିଶ୍ଚିତ ରାଜବୀର ସଫଳ ହେଇଯିବ ଆଉ ରାଜବୀରକୁ ସେ ଇଞ୍ଜେକ୍ସନଟା ମିଳିପାରିବ। ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ୍ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପ୍ଲିଜ୍ ରାଜବୀର ପାଇଁ ସହାୟତାର ହାତ ବଢ଼ାନ୍ତୁ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏବଂ ସମସ୍ତେ ରାଜବୀରକୁ ତା ମୁହଁରେ ହସ ଫୁଟାଇବା ପାଇଁ, ରାଜବୀରର ଜୀବନ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇ ତାଙ୍କ ପରିବାରରେ ଟିକେ ଖୁସି ଫେରାଇ ଆଣିବା ପ୍ରୟାସ କରିବା।
ସଂଗଠନ ପକ୍ଷରୁ ରାଜବୀରଙ୍କ ଚିକିତ୍ସା ଲାଗି ୫୦,୦୦୦ ଟଙ୍କା ପ୍ରଦାନ କରାଯାଇଥିଲା। ଏନେଇ ରାଜବୀରଙ୍କ ମା ସଂଗଠନକୁ ଧନ୍ୟବାଦ ଦେବା ସହ ରାଜ୍ୟବାସୀଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଅପରପକ୍ଷେ ହେଲ୍ପ ଫର୍ you foundation ମୁଖ୍ୟ ରାଜ୍ୟବାସୀଙ୍କୁ କିଛି ସାହାଯ୍ୟ କରିବାକୁ ଅନୁରୋଧ କରିବା ସହ କୁନି ଶିଶୁର ଜୀବନ ବଞ୍ଚାଇବାରେ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି।